ସ୍ମାର୍ଟ ମିଟର ଏମାନେ ଜବରଦସ୍ତ ଲଗାଉଛନ୍ତି। ସେ ଘରର ମାଲିକ ମାଲିକାଣୀ ନଥିବେ, ଇଏ ଯାଇକି ଜବରଦସ୍ତ ଲଗାଉଛନ୍ତି, ନହେଲେ ଲାଇନ୍ କାଟିଦେବ ବୋଲିକିରି ଧମକଉଛନ୍ତି। ତାକୁ ଆମେ ଯେଉଁମାନେ ଚାହୁଁଛନ୍ତି ଲଗାନ୍ତୁ, ମନା ନାହିଁ, କିନ୍ତୁ ଆମେ ତ ମନା କରୁଛୁ ତୁମେ ଲଗନି, ତୁମ ନିଷ୍ପତ୍ତି ତୁମେ ତ ଆଗେ ପୋଲ୍ ଜାଗା ଚେଞ୍ଜ କରିନ। ଯେଉଁଟା ରୋଡ଼ ତିଆରି ହେଉଛି ମଝି ଉପରେ, ରୋଡ଼ ଉପରେ ମଝି ଉପରେ ପୋଲ୍ ଅଛି, ତୁମେ ସେଇଟାକୁ ଚେଞ୍ଜ କରୁନ। ଟେଣ୍ଡର କରୁଛୁ ଟେଣ୍ଡର କରୁଛୁ ବୋଲିକିରି 6 ମାସ ବର୍ଷେ ଲେଖେ ବୁଲେଇଲଣି, ରାସ୍ତା କାମ ହେଇପାରୁନି, ରୋଡ଼ କାମ ହେଇପାରୁନି।
ରାସ୍ତା କାମ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଦଶହରା ଆଗରୁ କମ୍ପ୍ଲିଟ୍ ହେବ ସମସ୍ତ ବୋଲିକିରି, କିନ୍ତୁ ବର୍ତ୍ତମାନ ସହରାଞ୍ଚଳର କ'ଣ ଏହାକୁ ଆପଣ କେମିତି ଦେଖୁଛନ୍ତି?
ସହରାଞ୍ଚଳରେ
ଦେଖନ୍ତୁ, ରାସ୍ତା କାମ କମ୍ପ୍ଲିଟ୍ ହେବା ପାଇଁ ସବୁ ଟେଣ୍ଡର ହେଇଛି, ସବୁ ରୋଡ଼ ଟେଣ୍ଡର ହେଇଛି।
MG road ହଉ, ମେନ୍ ରୋଡ଼ ହଉ।
PWD ଅଣ୍ଡରରେ ଯେତେ ରୋଡ଼ ହେଇଛି ଟେଣ୍ଡର ହେଇଛି। ମ୍ୟୁନିସିପାଲିଟି ଅଣ୍ଡରରେ ବି ମଧ୍ୟ ବହୁ ସଂଖ୍ୟାରେ ରୋଡ଼ ଟେଣ୍ଡର ହେଇଛି। ବର୍ଷା ଦିନେ କୌଣସି ପିଚୁ କାମ ଟେଣ୍ଡରରେ ହେଇପାରିବ ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ଆମ ରାସ୍ତା ଖରାପ ହେଲା, ରାସ୍ତା ଖରାପ ହେଲା, ଇଏ ପଲିଟିକାଲି ଆଉ ଇଏ ଡ୍ରାମା କରିବା ପାଇଁ ବୋଲିକି ତାକୁ ବନ୍ଦ ବାନ୍ଧ ତାକୁ କହୁଛନ୍ତି ଯେ ହେଲାନି। ଟେଣ୍ଡର ହେଇକି ତ 3 ମାସ ହେଲାଣି।
ନାଇଁ, ଏବେ ଯୋଉ।
କୋରାପୁଟ ଜିଲ୍ଲାରେ ଜୟପୁରରେ 3 ମାସ ହେଲା କଣ୍ଟିନ୍ୟୁସ୍ ବର୍ଷା ଚାଲିଛି। ବର୍ଷା ସମୟରେ ପିଚୁ କାମ ହେଇପାରିବ କି?
ଏଠି ଲଗାନ୍ତୁ ନାହିଁ,
ହଁ, ସ୍ମାର୍ଟ ମିଟର ଉପରେ ଯେଉଁ ଅଭିଯୋଗ ରହିଛି, ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ଏ ବିଷୟରେ ଅବଗତ କରାଇବୁ। ଆମର କର୍ପୋରେଟର ଆଉ MLA ସାର୍ଙ୍କର ଯାହା ପ୍ରତିକ୍ରିୟା ରହିଛି ଆମେ ତାକୁ ଜଣେଇବୁ। ଆଉ କିଛିଟା ଯେଉଁଟା ଆମର ଯେଉଁଟା ଅଭିଯୋଗ ଅଛି ଆମେ ଜଣେଇବୁ। ଆଉ ତା ସହିତ କର୍ପୋରେଟର ଆଜ୍ଞାମାନଙ୍କର ଯେଉଁଟା କମ୍ପ୍ଲେନ୍ ରହିଲା ପୋଲ୍ ବାବଦରେ କିଛିଟା କାମ କରିଛୁ, ଆଉ ଯେଉଁଟା ହେଇନି ତା ଅଭିଯୋଗ ଧରିକି ଆମେ ତୁରନ୍ତ ପଦକ୍ଷେପ ନେବୁ।
ପୂର୍ବ କାଉନସିଲ ମିଟିଂରେ ବି କୁହାଯାଇଥିଲା କି ସ୍ମାର୍ଟ ମିଟର ଅଭିଯୋଗ ଆସିଥିଲା କି ସ୍ମାର୍ଟ ମିଟର ନ ଲଗାଯାଉ, କାହିଁକି ପୁଣି ବିଜୁଳି ବିଭାଗ ଜବରଦସ୍ତି ସ୍ମାର୍ଟ
ଅଯଥାରେ ବିଲ୍ ଆସୁଛି, ବିଧାୟକ ବି ଉଠେଇଲେ ପ୍ରଶ୍ନ, କାଉନସିଲର ମାନେ ଉଠେଇଲେ ପ୍ରଶ୍ନ,
ଗ୍ରାହକ ହନ୍ତସନ୍ତ ହେଉଛନ୍ତି?
ଏ ଅଭିଯୋଗଟା ଆମର ଡିପାର୍ଟମେଣ୍ଟଙ୍କ ଅବଗତ ଅଛି, ଆମେ ଆଉ ଥରେ ତାକୁ ଅବଗତ କରାଇବୁ।
ସାର୍, କହିପାରିବେ କେତେ କନଜ୍ୟୁମରଙ୍କର ଲାଗିଥିଲା ଫାର୍ଷ୍ଟ ଫେଜ୍ରେ, ଏବେ ସେକେଣ୍ଡ ଫେଜ୍?
କେତେ ଲାଗିଲାଣି ଆଉ କେତେ ଅଛି ଏବେ ଆପଣଙ୍କ ହିସାବରେ?
ଏବେ ପାଖାପାଖି ଆମର ଟାଉନରେ 4000 ପାଖାପାଖି, 4.5 ଥାଉଜେଣ୍ଡ ପାଖାପାଖି କନଜ୍ୟୁମରମାନଙ୍କର ସ୍ମାର୍ଟ ମିଟର ଲାଗିଛି।
ହଁ,
ଆଉ ବିଗତ ଇଏଟା ମୁଁ ଆପଣଙ୍କୁ
ମାନେ
ଡିଜିଟାଲ ମିଟର ଲଗାଇବାକୁ ବାଧ୍ୟତାମୂଳକ ଅଛି କି ବିଜୁଳି ବିଭାଗ ନିୟମ କିଛି ଅଛି କି?
ନାଇଁ, କେତେଟା କ୍ଷେତ୍ରରେ ଅଛି ଆମର ନୂତନ ବିଦ୍ୟୁତ ସଂଯୋଗ ଏବଂ ଆପଣଙ୍କର ଡିଫେକ୍ଟିଭ ମିଟର କେସ୍ରେ ସ୍ମାର୍ଟ ମିଟର ଲଗାଯିବାର ପ୍ରୋଭିଜନ୍ ଅଛି।
ଗ୍ରାଉଣ୍ଡର ଅଭିଯୋଗ ଆସିଛି ଆଜ୍ଞା, ଭଲ ମିଟରକୁ ବଦଳେଇ ଦିଆଯାଇଛି, ଡିଜିଟାଲ ମିଟର ବାଧ୍ୟତାମୂଳକ
ସାର୍, କମର୍ସିଆଲର ପୁରୁଣା ମିଟର ଅଛି ସାର୍।
ଏବେ ଡିଜିଟାଲ ଏବେ ସ୍ମାର୍ଟ ମିଟର ବାହାର କରିବା ପାଇଁ କୁହାହେଇଛି, କହିଛନ୍ତି, ଆପଣମାନେ କାଢ଼ିବେ?
ଲଗାଯାଇଛି ଫୋର୍ସ କରିକି।
ନାଇଁ, ସେଇଟା ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ। ଏ ଯେଉଁ
ଅଯଥାରେ ବିଲ୍ ବି ଆସୁଛି, ନ ଘର ବନ୍ଦ ନ ରହିଲେ ବି ବିଲ୍ ଆସୁଛି, ଆଉ ଉପରେ ଆପଣ ନଜର ଦେଉନାହାନ୍ତି ବୋଲି ଅଭିଯୋଗ।
ନାଇଁ, ଯଦି ମିଟରର ମାନେ ପରଫର୍ମାନ୍ସ ଉପରେ କୌଣସି ଅଭିଯୋଗ ଅଛି, ଆମେ ତୁରନ୍ତ ତାକୁ ମାନେ ଉପଭୋକ୍ତା କମ୍ପ୍ଲେନ୍ କଲେ ଆମେ ତାକୁ ଟେଷ୍ଟ କରିକି ଇଏ କରୁ।
କାଉନସିଲର ମାନେ ଅଭିଯୋଗ କଲେ କି କଷ୍ଟମର କେୟାର
ସାର୍, ପ୍ରୋଭିଜନ ଅଛି 20-30 ବର୍ଷର ପୋଲ୍ ଚେଞ୍ଜ କରିବା କଥା। କିଛି ନାମକୁ ମାତ୍ର ମେନ୍ ରୋଡରେ କରିଦେଇଛନ୍ତି। ସାଇ ଗଳି ମାନଙ୍କରେ ଶୁଣନ୍ତୁ, ପ୍ରାଣ
ନାଇଁ, ଆମେ ଏଇଟା ନାଇଁ, ଆମେ ନାଇଁ, ହଁ, ଆମେ
ସାର୍, ମିଡିଲକୁ ଲୁକ୍ କରିକିନା କୁହନ୍ତୁ।
ଲୋକମାନଙ୍କୁ।
ଷ୍ଟେପ୍ ୱାଇଜ୍ ଏଗୁଡ଼ା ସବୁ ଆମେ ଯେଉଁଗୁଡ଼ା ମାନେ କମ୍ପ୍ଲେନ୍ ରହିଛି ଆମେ ତାକୁ କରୁଛୁ ଏବଂ ଅଳ୍ପ କିଛି ଦିନ ମଧ୍ୟରେ ଏହାକୁ ଆମେ ଯେଉଁଟା କମ୍ପ୍ଲେନ୍ ଅଛି ଆମେ ସମାଧାନ କରିଦେବୁ।
ସାର୍, ସ୍ମାର୍ଟ ମିଟର ପ୍ରୋବ୍ଲେମ ହେଲେ କନଜ୍ୟୁମର କେୟାରକୁ ଫୋନ କଲେ ବ୍ରହ୍ମପୁରକୁ ଫୋନ କରନ୍ତୁ, ରାଉରକେଲାକୁ ଫୋନ, ଏଇଭଳିଆ ଅଭିଯୋଗ ଏମିତି ହେଲେ କେମିତି ସମସ୍ୟା?
ନାଇଁ, ବ୍ରହ୍ମପୁରକୁ ଫୋନ୍ କରିବାର କ'ଣ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଥିବ, ନହେଲେ ଆମର ଯେଉଁଟା ଏଇଠିକାର ଅଧିକାରୀମାନେ ସେମାନେ ତାଙ୍କର ଶୁଣିବେ କମ୍ପ୍ଲେନ୍ଟା। ସିଏ ଯଦି କୌଣସି ତାଙ୍କ ପାଖରେ ସମାଧାନ ନ ରହୁଛି, ସେମାନେ ନିଜେ ହିଁ ଉପରିସ୍ଥ ଅଫିସକୁ ଜଣାଇବେ।